ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତାର ରକ୍ଷଣାବେକ୍ଷଣ କରିବାକୁ କେହି ନାହାନ୍ତି। ତାର ପରିସ୍ଥିତି ଆଜି ବର୍ତ୍ତମାନ ସାଂଘାତିକ ଅଛି। ଦେଖନ୍ତୁ, ତାର ଏଇ ହେଉଛି ତାର ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ସ୍କୁଲର ଅବସ୍ଥା, ଏଇ ଯେଉଁ ସ୍କୁଲର ଅବସ୍ଥା କେମିତି ଭାବରେ ଅଛି ଆପଣମାନେ ଦେଖିବେ। ଏ ସ୍କୁଲର ଅବସ୍ଥା ବର୍ତ୍ତମାନ କେମିତି ଅଛି? ସ୍କୁଲର ଅବସ୍ଥା ବର୍ତ୍ତମାନ ଶୋଚନୀୟ ଅବସ୍ଥାରେ ଅଛି, ଦେଖିପାରିବେ। ତାକୁ ବର୍ତ୍ତମାନ ଏ ଜମି ଗୁଡ଼ା କବ୍ଜା କରାଯାଇଛି। ଆଉ ଯିଏ ଦାନ କରିଥିଲେ ତାକୁ ବର୍ତ୍ତମାନ ନିଜ ନାଁରେ କରାଯାଇଛି। ଏଗୁଡ଼ା ତା ସ୍କୁଲ ବାଉଣ୍ଡରୀରେ ଏଇଟା ଗାଡ଼ି ଫାଡ଼ି ବି ରହୁଛି। ଦେଖନ୍ତୁ, ଏଇଟା କାମ ହେଉଛି, ଏଠି ରୋଡ଼ କାମ ହେଉଛି। ଏଠି ହେଉଛି ଭିଡ଼ ହେଇଛି। ଏଠି ହେଉଛି ଜାଗା ଗୁଡ଼ା ମାଡ଼ି ବସିଛନ୍ତି। ତାକୁ ଭିତରେ ଯେଉଁଗୁଡ଼ା ଦିଆହେଇଥିଲା, ଦାନ କରାଯାଇଥିଲା ସ୍କୁଲକୁ, ଯେଉଁ ଜମି ଗୁଡ଼ା ଦାନ କରାଯାଇଥିଲା ସ୍କୁଲକୁ, ତାକୁ ବର୍ତ୍ତମାନ କବ୍ଜା କରାଯାଇଛି। ତା ଧୀରେ ଧୀରେ କବ୍ଜା କରି ନିଜ ନାଁରେ ତାକୁ ରଖାଯାଇଛି। ନିଜ ଆଗରେ କବଲାରେ ବନ୍ଦୋବସ୍ତରେ ତାକୁ କରାଯାଇଛି। ଦେଖନ୍ତୁ, ଏଇଠି ସ୍କୁଲ ପଡ଼ିଆ ଥିଲା। ଏଇ ସ୍କୁଲ ପଡ଼ିଆ ଥିଲା, ଏଇଠି ପିଲାମାନେ ଆମେ ଖେଳୁଥିଲୁ। ଏଇଟା ହେଉଛି, ଏଇଟା ପ୍ରଥମେ ଆମର ଏଇଟା ପେଣ୍ଡାଲ ଥିଲା। ପ୍ରଥମେ ଆମର ଏଇଟା ପେଣ୍ଡାଲ ଥିଲା। ଦେଖନ୍ତୁ, ଏଇଠି ଅଗଷ୍ଟ 15ରେ ଏଠି ପତାକା ଉଡ଼ାଯାଏ। ଏଇଠି ଗୋଟେ ବଡ଼ ପେଣ୍ଡାଲ ଥିଲା, ସେ ଘାସ ଜମି ଯାଇଛି। ଏଇ ପେଣ୍ଡାଲରେ ଅଗଷ୍ଟ 15 ତାରିଖ ହେଲେ ଆମେ ଏଇଠି ପତାକା ଉଡ଼ଉଥିଲୁ। ଦେଖନ୍ତୁ, ଚାରିପଟ ତାକୁ କବ୍ଜା କରାଯାଇଛି। ଦେଖନ୍ତୁ, ଚାରିପଟ ତାକୁ କବ୍ଜା କରାଯାଇଛି, ଗୋରୁ ବାଛୁରୀ ବନ୍ଧା ଯାଉଛି। ତାପରେ ଯେଉଁ ଜମି ଗୁଡ଼ା ଦିଆହେଇଥିଲା, ତାର ଯେଉଁ ଜମି ଗୁଡ଼ା ସବୁ ଦିଆହେଇଥିଲା ଦାନରେ, ସ୍କୁଲକୁ ଦାନ ଦିଆହେଇଥିଲା, ତାକୁ ଦାନରେ ତାକୁ ବନ୍ଦୋବସ୍ତରେ କରାଯାଇଛି। ଏ ଦେଖୁଛି ଗୋଟେ ଗାଡ଼ି ଗୁଡ଼ା ବର୍ତ୍ତମାନ ଏଠି ଗାଡ଼ି ସ୍କୁଲ ଭିତରେ ଏଠି ଗାଡ଼ି ଗୁଡ଼ା ସବୁ ଅଛି। ଏଠି କାମ ହେଉଛି। ଦେଖନ୍ତୁ, ଏଠି କାମ ହେଉଛି। ଏଠି ସ୍କୁଲ ରାସ୍ତା କାମ କରିବା ପାଇଁ ଗାଡ଼ି ଅଛି। ଟୋଟାଲି ଜମି ସ୍କୁଲ ଥିଲା। ଦେଖନ୍ତୁ, ଜମି ଗୁଡ଼ା ସବୁ ସ୍କୁଲ ଥିଲା, ଏଇଠି ଲୋକ ରହୁଥିଲେ। ଆଜି ସ୍କୁଲର ଜରାଜୀର୍ଣ୍ଣ ଅବସ୍ଥା ଦେଖନ୍ତୁ, ତାର ଆଜି ପରିସ୍ଥିତି କେମିତି ଘଟିଛି ଏ ସ୍କୁଲର ପରିସ୍ଥିତି। ଆଉ ଟିକେ ପ୍ଲାଷ୍ଟର ହେଇପାରୁନି, ଭଙ୍ଗାରୁଜା ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ଏଗୁଡ଼ା ସବୁ ଭଙ୍ଗାରୁଜା ହେଇଯାଇଛି, ଏଗୁଡ଼ା ଭାଙ୍ଗିଟା ଯେ ନଷ୍ଟ ହେଇଗଲାଣି, ତାକୁ ବର୍ତ୍ତମାନ ପୁଣି କରି ହେଉନି। ଆଉ ଏଇଟା ଏଠି ସବୁ ଘାସ ମାଡ଼ି ଯାଇଛି। ଦେଖନ୍ତୁ, ଏଗୁଡ଼ା ସବୁ ଘାସ ଗୁଡ଼ା ମାଡ଼ି ଯାଇଛି, ଏଗୁଡ଼ା ସବୁ ଘାସ ଗୁଡ଼ା ମାଡ଼ି ଯାଇଛି। ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ। ଏଇଟା ପାଇଖାନାଟା ଏଠି ଖରାପ ହେଇଯାଇଛି। ଶୋଚନୀୟ ଅବସ୍ଥା ଅଛି। କେହି ବି ଶୁଣୁନାହାନ୍ତି। ଏଠି କ'ଣ କରିବା, କାର୍ଯ୍ୟକ୍ରମ କରିବାକୁ, ଆର କାର୍ଯ୍ୟକାରିତା କରିବାକୁ କେହି ଶୁଣୁନାହାନ୍ତି। ଏ ପଡ଼ିଆରେ ପ୍ରଥମେ ଆମେ ଖେଳୁଥିଲୁ ଏଇ ଆମ୍ବ ଗଛ ପାଖରେ। ଦେଖନ୍ତୁ, ଆର ଜରାଜୀର୍ଣ୍ଣ ଅବସ୍ଥା ଭିତରେ ଗତି କରୁଛି। ଏ ସ୍କୁଲର ଅବସ୍ଥା ବର୍ତ୍ତମାନ ଶୋଚନୀୟ ଅବସ୍ଥାରେ ଅଛି। ଏଠି ଜମି ଗୁଡ଼ା ଚାଲିଛି, ଘାସ ମାଡ଼ି ଯାଇଛି। କୁଆଡ଼େ ଯାଇଥିଲ କି?
ଇଏ କ'ଣ ଏମିତି କରୁଛୁ?
ଏ ସ୍କୁଲ, ଏଇ ଜମି ଗୁଡ଼ା ସ୍କୁଲର ଥିଲା। ଦେଖନ୍ତୁ, ତାକୁ ବର୍ତ୍ତମାନ କବ୍ଜା କରାଯାଇଛି। ଏ ଗାଡ଼ି ଗୁଡ଼ା ବର୍ତ୍ତମାନ ଅଛି। ରାସ୍ତାଘାଟ କାମରେ ଯେଉଁ ଲାଗୁଛି, ଗୋଟେ କଣ୍ଟ୍ରାକ୍ଟର ନେଇକି ଅଛି, ଏଠି କାମ କରାଯାଉଛି। ଏଠି ମଧ୍ୟ ଭଡ଼ା ରହୁଛନ୍ତି।
ଯେ ଦାନ ସୂତ୍ର ଯେଉଁଗୁଡ଼ା ଦିଆହେଇଥିଲା, ତାକୁ ବନ୍ଦୋବସ୍ତରେ ତାକୁ କବ୍ଜା କରାଯାଇଛି। ଏ ସ୍କୁଲ ଅବସ୍ଥା ବର୍ତ୍ତମାନ ଦେଖନ୍ତୁ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତଳେ ଆମେ ଛୋଟବେଳେ ଏଇ ସ୍କୁଲରେ ପାଠ ପଢ଼ୁଥିଲୁ। ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ, ଭାଙ୍ଗିବା ଅବସ୍ଥାରେ, କେତେବେଳେ କାହା ଉପରେ ପଡ଼ିପାରେ। କାନ୍ଥର ଅବସ୍ଥା ବର୍ତ୍ତମାନ ଖରାପ ଅଛି। ଦେଖନ୍ତୁ ତାର ଅବସ୍ଥା କେମିତି ଅଛି। ପୁରା ଖୋଲା ମେଲାରେ ପଡ଼ିଛି ସ୍କୁଲ। ଟ୍ୟୁବୱେଲଟା ପଡ଼ିଛି, ଖୋଲା ମେଲାରେ ପଡ଼ିଛି। ତାର ବାଉଣ୍ଡରୀ ନାହିଁ, ଯତ୍ନ ନାହିଁ। ଆଉ ତା ପ୍ରଶାସନ କୌଣସି କଥା ତାର ବୁଝୁନି ଏପର୍ଯ୍ୟନ୍ତ। ଏ କାନ୍ଥର ଅବସ୍ଥା ବି ଭଲ ନାହିଁ, କେତେବେଳେ କାହା ଉପରେ ପଡ଼ିବ ଠିକ୍ ଟେନସନ୍ ନାହିଁ। ଆର ଚାବି ବି ନାହିଁ, ଟୋଟାଲି ଖୋଲା ଅଛି। ଏଇଠି ପେଣ୍ଡାଲରେ ଏଇ ଅଗଷ୍ଟ 15 ହେଲେ ଆମେ ଏଇ ପେଣ୍ଡାଲରେ ଆମେ ପତାକା ଉଡ଼ଉଥିଲୁ। ବର୍ତ୍ତମାନ ତାକୁ କବ୍ଜା କରାଯାଇଛି ଏଇ ପେଣ୍ଡାଲରେ। ଏଇଠି ଆମେ ଦେଖନ୍ତୁ ଏହାର ଅବସ୍ଥା ଯେ ଭାଙ୍ଗି କେମିତି। ଦେଖନ୍ତୁ, ଏଗୁଡ଼ା ଭାଙ୍ଗି ଯାଇଛି କେମିତି ଭଙ୍ଗା। ଦେଖନ୍ତୁ, ଭାଙ୍ଗିକି କେମିତି ଅବସ୍ଥାରେ ଅଛି, ଆପଣମାନେ ଦେଖିପାରିବେ। ସେ ପିଲାଦିନର ସ୍କୁଲରେ ଆମେ ପାଠ ପଢ଼ୁଥିଲୁ ଏଇଠି ଘର ପାଖରେ। ଦେଖନ୍ତୁ ତାର ଅବସ୍ଥା ବର୍ତ୍ତମାନ କେତେ ଶୋଚନୀୟ ଅବସ୍ଥା ଅଛି, କେତେ ଖରାପ ଅଛି। ଆପଣ ବି ଚିନ୍ତା କରିପାରୁଥିବେ। ବର୍ତ୍ତମାନ ଆପଣ ଦେଖି ତାକୁ ଚିନ୍ତା କରିପାରୁଥିବେ। ଦେଖନ୍ତୁ ତାର ଅବସ୍ଥା କେମିତିକା ଅଛି। ଏଠି ବି ଦେଖନ୍ତୁ, ଏଠି ଲୁଗା ବି ଶୁଖାଯାଉଛି ଆସିକି ଏଠି ଶୁଖାଯାଉଛି। ରହିଲି, ନମସ୍କାର। ମୁଁ ଆପଣଙ୍କ ମୁନା। କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।